ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତାଳବରକୋଟ ଗାଁରେ ଆକ୍ରମଣ ସାଙ୍ଗକୁ ବୋମା ମାଡ଼ ହୋଇଛି। ଆକ୍ରମଣରେ ମୁଣ୍ଡିଆ ଶବରସାହିର ଶ୍ରୀମନ୍ତ ବେହେରା ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଢେଙ୍କାନାଳର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଗୋବିନ୍ଦପୁର ଫାଣ୍ଡି ପୋଲିସ ତାଳବରକୋଟରେ ପହଞ୍ଚି ବିଶ୍ୱଭୂଷଣ ମହାନ୍ତି ନାମକ ଜଣେ ଯୁବକଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ପୋଲିସ ଏକ ବୋମା ଜବତ କରିଛି। ବୋମାମାଡ଼ ପରେ ତାଳବରକୋଟ ଗାଁରେ ଉତ୍ତେଜନା ଲାଗି ରହିଛି। ସ୍କୁଲ ପାଚେରୀ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ କାରଣରୁ ଏହି ବୋମାମାଡ଼ ହୋଇଥିବା କୁହାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତାପ ବରାଳ ରହିଛନ୍ତି ଆମ ସହିତ, ଆମ ପ୍ରତିନିଧି। ପ୍ରତାପ, ପୁରା ଘଟଣା ସମ୍ପର୍କରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ବିସ୍ତୃତ ଭାବେ।
ହଁ ମୌସୁମୀ, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଯୋଉ ଗୋବିନ୍ଦପୁର ଫାଣ୍ଡି ରହିଛି, ଗୋବିନ୍ଦପୁର ଫାଣ୍ଡି ଅଧୀନରେ ଯୋଉ ତାଳବଟ କୋଟ ଗ୍ରାମ ଯାଉଛି ଏବଂ ତାଳବଟ ଗ୍ରାମରୁ ଦୁଇ ଜଣ ଯୁବକ ପ୍ରଥମତଃ ତାଙ୍କର ଗୋଟେ ପାଚେରୀକୁ, ସ୍କୁଲ ପାଚେରୀ ନିର୍ମାଣ ପାଇଁ ବିବାଦ ଲାଗି ରହିଥିଲା। ସରପଞ୍ଚଙ୍କ ଗୋଷ୍ଠୀ ଏବଂ ଅପର ଗୋଷ୍ଠୀ ସହିତ ବିବାଦ ଲାଗି ରହିଥିଲା ଏବଂ ଏ ବିବାଦକୁ କେନ୍ଦ୍ର କରି ସରପଞ୍ଚଙ୍କ ସମର୍ଥକ ଦୁଇ ଜଣ ଯୁବକ ଗତକାଲି କୁଆଡେ ମଦ୍ୟପାନ କରିକି ତାଳବରକୋଟ 3-4 ଜାଗାରେ ହମଲା କରିଛନ୍ତି ଏବଂ ଯେମିତିକି ବୋମା ମାଡ଼ କରିଛନ୍ତି ଏବଂ ବୋମା ମାଡ଼ କରିବା ପରେ ଜଣକୁ ମଧ୍ୟ ଆକ୍ରମଣ କରିଛନ୍ତି। ଏଇ ଯୋଉ ଆକ୍ରମଣରେ ଶ୍ରୀମନ୍ତ ବେହେରା ନାମକ ଜଣେ ଯୁବକ, କୁହାଯାଉଛି ମୁଣ୍ଡିଆ ଶବର ସାହିର ସେ ଶ୍ରୀମନ୍ତ ବେହେରା, ତାଙ୍କର ଗୁରୁତର ଅବସ୍ଥା ହେଇଛି ଏବଂ ମୁଣ୍ଡ ଏବଂ ଦେହରେ ଗଭୀର କ୍ଷତ ହୋଇଛି। ତାଙ୍କୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଯାହା ଜଣାପଡ଼ିଛି। ତେବେ ଏହି ଘଟଣା ପରେ ସେ ମଧ୍ୟ ଏଇ ଯୋଉ ଯୁବକ ଦୁଇ ଜଣ ମଧ୍ୟ 3-4 ଜାଗାରେ ଏମିତି ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି ଏବଂ କେତେ ଜଣଙ୍କୁ ମଧ୍ୟ ଆକ୍ରମଣ, ଅନ୍ୟ ଜଣେ ଜଣଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି, ଯିଏକି ସାମାନ୍ୟ ଆହତ ହୋଇଛନ୍ତି ଯାହା ସୂଚନା ମିଳିଛି, ଏବଂ ବୋମା ମାଡ଼ କରିଛନ୍ତି। ବୋମା ମାଡ଼ କରିବା ପରେ ଖବର ପାଇ ସଦର ପୋଲିସ ଖବର ପାଇଥିଲା ଏବଂ ସଦର ପୋଲିସ ଗତକାଲି ରାତିରେ ଚଢ଼ଉ କରିଥିଲା। ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ଯାଇକି ଚଢ଼ଉ କରିଥିଲେ ଏବଂ ଜଣକୁ ଗିରଫ ମଧ୍ୟ କରିଛନ୍ତି। ବିଶ୍ୱଭୂଷଣ ମହାନ୍ତି ବୋଲି ଜଣକୁ ଗିରଫ କରିଛନ୍ତି।
ପ୍ରତାପ, ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ, ଆପଣ କହୁଛନ୍ତି ଯେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା, ତେବେ ଏହି ଘଟଣାରେ ପୋଲିସ କେବଳ ବିଶ୍ୱଭୂଷଣ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି।
ଏବଂ ଏକ
ଏହି ଘଟଣାରେ କେବଳ ତାଙ୍କର ସମ୍ପୃକ୍ତି ରହିଛି ନା ଅନ୍ୟମାନଙ୍କର ମଧ୍ୟ ରହିଛି? ଏବଂ ଯଦି ରହିଛି, ପୋଲିସ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କିଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି କି, ସେ ଦିଗରେ ପ୍ରୟାସ କରୁଛି କି? କ'ଣ ସୂଚନା ରହୁଛି ସେ ସମ୍ପର୍କରେ?
ବିବାଦ କଥା କୁହାଯାଉଛି, କହୁଛେ ଆମେ ଆଲୋଚନା କରୁଛେ, ସେ ବିବାଦ ପାଚେରୀ, ସ୍କୁଲ ପାଚେରୀକୁ ନେଇ ସାମାନ୍ୟ ବିବାଦ ରହିଥିଲା, ଯୋଉଟା କି ଗଣ୍ଡଗୋଳ ଅନ୍ୟ ଯୋଉ ଗୋଷ୍ଠୀ କଥା କହୁଛେ ଆମେ, ସେ ଗୋଷ୍ଠୀ ଗଣ୍ଡଗୋଳରେ କୌଣସି ପ୍ରକାର ଭୂମିକା ନଥିବା ଯାହା ଜଣାପଡେ।
ଆଚ୍ଛା,
ତାଙ୍କ ମଧ୍ୟରେ ମତାନ୍ତର ରହିଥିଲା ଏବଂ ସରପଞ୍ଚ ଗୋଷ୍ଠୀର ଲୋକ ଚାହୁଁଥିଲେ କରିବା ପାଇଁ ସ୍କୁଲ ପାଚେରୀ ଏବଂ ଅପର ଗୋଷ୍ଠୀ ସ୍କୁଲ ପାଚେରୀକୁ ନିର୍ମାଣ ୱାର୍କ ଅର୍ଡର ପାଇଛନ୍ତି, ଯାହାକୁ ନେଇ ତାଙ୍କ ଭିତରେ ମତାନ୍ତର ରହିଥିଲା।
ହୁଁ ହୁଁ।
ତେଣୁ ଏଇ ଯୋଉ ଘଟଣାକୁ ନେଇକି ସରପଞ୍ଚ ଗୋଷ୍ଠୀର ଦୁଇ ଜଣ ଯୁବକ ଏଇ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି, ଯାହା ସୂଚନା ମିଳିଛି ଯେ ସରପଞ୍ଚ ୟା ପଛରେ ସରପଞ୍ଚଙ୍କର ମଧ୍ୟ କିଛି ଭୂମିକା ରହିଥିଲା ଯାହା ସନ୍ଦେହ କରାଯାଉଛି। ଏବଂ ଏଇ ଯୋଉ ଦୁଇ ଜଣ ଯୁବକ କୁହାଯାଉଛି ବିଶ୍ୱଭୂଷଣ ମହାନ୍ତି ଏବଂ ସତ୍ୟପ୍ରିୟ ରାଉତ ବୋଲି ଜଣେ କୁହାଯାଏ କି ଫେରାର ରହିଛନ୍ତି, ସତ୍ୟପ୍ରିୟ ରାଉତ ବୋଲି ଫେରାର ରହିଛନ୍ତି। ତେଣୁ ସେଇ ଦୁଇ ଜଣ ଗତକାଲି ଉନ୍ମତ୍ତ କାଣ୍ଡ ମଦ୍ୟପାନ କରିକି ଉନ୍ମତ୍ତ କାଣ୍ଡ ଘଟାଇଥିଲେ ଯାହା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ବିଲକୁଲ, ଏବଂ ଏ ପୁରା ଘଟଣା ବର୍ତ୍ତମାନ ତଦନ୍ତ ପରିସର ଭିତରେ ରହିଛି। ପ୍ରତାପ ବରାଳ, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର ଉପରେ ଏବଂ ଏ ପୁରା ଘଟଣା ଉପରେ ବର୍ତ୍ତମାନ ପୋଲିସର ମଧ୍ୟ ନଜର ରହିଛି।